ଏଥର ବିନା ଓଟିପିରେ ମିଳିବନି ଗ୍ୟାସ ସିଲିଣ୍ଡର। ସରକାର ବଦଳାଇଲେ ନୂଆ ନିୟମ, ସାଧାରଣଙ୍କୁ ମିଳିବ ବଡ଼ ଫାଇଦା। ହଁ, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଦେଶବ୍ୟାପୀ ଦେଖାଦେଇଥିବା ଏଲ୍ପିଜି ଅଭାବକୁ ଦୃଷ୍ଟିରେ ରଖି ସରକାର ଏକାଧିକ ନିୟମ ପ୍ରଣୟନ କରିଛନ୍ତି। ତେବେ ସାଧାରଣ ଗ୍ରାହକଙ୍କ ସୁବିଧା ବୃଦ୍ଧି କରିବା ପାଇଁ ଏହି ନୂତନ ନିୟମ ପ୍ରସ୍ତୁତ କରାଯାଉଛି। ଏହି ନିୟମ ଗୁଡ଼ିକ ମଧ୍ୟରେ ଓଟିପି ବାଲା ନିୟମ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟାବଶ୍ୟକ ରହିଛି। ନୂତନ ଢାଞ୍ଚା ଅନୁଯାୟୀ ଗ୍ରାହକମାନେ ସେମାନଙ୍କର ଏଲ୍ପିଜି ସିଲିଣ୍ଡର ଡେଲିଭରି ଆଉ ପାଇବେ ନାହିଁ, ଯଦି ସେମାନେ ଅନୁରୂପ ଓଟିପି ପ୍ରଦାନ ନ କରନ୍ତି। ଏ ନିୟମ ଏବେ ସମଗ୍ର ଦେଶରେ ଧୀରେ ଧୀରେ କାର୍ଯ୍ୟକାରୀ ହେଉଛି। ଦିଲ୍ଲୀ ଏବଂ ମୁମ୍ବାଇ ଭଳି ପ୍ରମୁଖ ମହାନଗର ଅଞ୍ଚଳରେ ଅନେକ କମ୍ପାନୀ ଏହି ଓଟିପି ଆଧାରିତ ସିଷ୍ଟମ ବ୍ୟବହାର କରି ଏଲ୍ପିଜି ସିଲିଣ୍ଡର ବିତରଣ କରିବା ଆରମ୍ଭ କରିସାରିଛନ୍ତି। ତେବେ ଏହି ନୂତନ ନିୟମ ସାଧାରଣ ଗ୍ରାହକଙ୍କୁ କିପରି ଲାଭ ଦେବ, ଏବେ ନଜର ପକାନ୍ତୁ। ଏଣିକି ଏଲ୍ପିଜି ସିଲିଣ୍ଡର ଠକେଇ, ଷ୍ଟକ୍ ଏବଂ କଳାବଜାରୀ ରୋକିବା ପାଇଁ ସରକାର ଏହି ନୂତନ ଦେଶବ୍ୟାପୀ ନିୟମ କାର୍ଯ୍ୟକାରୀ କରୁଛନ୍ତି। ନୂତନ ନିୟମ ଅନୁଯାୟୀ ଡେଲିଭରି ସମୟରେ ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଗ୍ରାହକମାନେ ସିଲିଣ୍ଡର ଡେଲିଭରି କରିବାକୁ ଆସୁଥିବା ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କ ସହିତ ଏହି ଓଟିପି ସେୟାର କରିବାକୁ ବାଧ୍ୟ। ତେବେ ଗ୍ରାହକ ଓଟିପି ପ୍ରଦାନ କରିବା ପରେ କର୍ମଚାରୀ ଏହାକୁ ତାଙ୍କ ସିଷ୍ଟମରେ ଏଣ୍ଟ୍ରି କରିବେ, ଯାହାପରେ ଏଲ୍ପିଜି ସିଲିଣ୍ଡର ହସ୍ତାନ୍ତର କରାଯିବ। ଯଦି ଜଣେ ଗ୍ରାହକ କର୍ମଚାରୀଙ୍କୁ ଓଟିପି ପ୍ରଦାନ କରିବାରେ ବିଫଳ ହୁଅନ୍ତି, ତେବେ ଗ୍ୟାସ ସିଲିଣ୍ଡର ପ୍ରଦାନ କରାଯିବ ନାହିଁ। ଏହା ବ୍ୟତୀତ ଯଦି ଜଣେ କର୍ମଚାରୀ ତାଙ୍କ ସିଷ୍ଟମରେ ଓଟିପି ଏଣ୍ଟ୍ରି ନ କରି ଏକ ଡେଲିଭରି ସମାପ୍ତ କରିବାକୁ ଚେଷ୍ଟା କରନ୍ତି, ତେବେ ଏହାକୁ ସଫଳ ଡେଲିଭରି ଭାବେ ମାନ୍ୟତା ଦିଆଯିବ ନାହିଁ। ଏ ନିର୍ଦ୍ଦିଷ୍ଟ ଓଟିପିକୁ ଆନୁଷ୍ଠାନିକ ଭାବରେ ଡେଲିଭରି ଅଥେଣ୍ଟିକେସନ କୋଡ୍ ଭାବରେ ଉଲ୍ଲେଖ କରାଯାଇଛି। ତେବେ ଏହି ଓଟିପି କିମ୍ବା ଡେଲିଭରି ଅଥେଣ୍ଟିକେସନ କୋଡ୍ ସୁନିଶ୍ଚିତ କରେ ଯେ କର୍ମଚାରୀ ପ୍ରକୃତରେ ସଫଳତାର ସହ ଏଲ୍ପିଜି ସିଲିଣ୍ଡର ଉଦ୍ଦିଷ୍ଟ ଗ୍ରାହକଙ୍କୁ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।